ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ଆପଣମାନେ ଆଜି ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀକୁ ସମସ୍ତେ ଘରୁ ବାହାର କରିଦେଉଥିଲେ। ସେଇ ସମୟରେ ଜ୍ୟୋତି ମାନସୀକୁ ଅଟକେଇକି ତା ଘରେ ରଖିଦଉଛି। ତାପରେ ମାନସୀ କିଛି ପ୍ଲାନ୍ କରିକି ଡକ୍ଟର ବାବୁ ଫୋନ କରୁଛନ୍ତି ଆଉ କହୁଛନ୍ତି, ଡକ୍ଟର ବାବୁ, ତମର କେତେ ଟଙ୍କା ଦରକାର ଅଛି କୁହ, ମୁଁ ଦେବି। ହେଲେ ମୋର ଗୋଟେ କଥା ଆପଣଙ୍କୁ କହିବାକୁ ପଡିବ। ଆମ ପରିବାର ସମସ୍ତଙ୍କ ଆଗରେ କହିବ କି ମାନସୀ ପ୍ରେଗନେଣ୍ଟ ଅଛି ବୋଲି। ତାପରେ ସେଇ ସମୟରେ ଡକ୍ଟର କହୁଛି, ଠିକ ଅଛି, ବାସ୍ ଏତିକି କଥା, ଏତିକି କଣ କରିପାରିବିନି? ହଁ, ମୁଁ କରିଦେବି। ସେଇ ସମୟରେ ସମସ୍ତେ ଥିଲା ପରେ ମାନସୀ କଣ କରୁଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି, ଜାଣି ଶୁଣିକିରି ମୁଣ୍ଡ ବୁଲେଇକି ପଡି ଯାଉଛନ୍ତି ମାନସୀ। ସେଇ ସମୟରେ ଜ୍ୟୋତି ହଠାତ୍ ମାନସୀର ଏମିତି ପଡିଯିବାର ଦେଖିକିରି ଡକ୍ଟରକୁ ଫୋନ କରୁଛନ୍ତି ଆଉ ସେଇ ଡକ୍ଟର ହିଁ ତାଙ୍କ ଘରକୁ ଆସୁଛନ୍ତି।
ତାପରେ ଡକ୍ଟର ମାନସୀକୁ ଚେକ୍ କରୁଛନ୍ତି ଆଣ୍ଡ କହୁଛନ୍ତି, ମୋତେ ଲାଗୁଛି ଏ ମାନସୀ ଏବେ ପ୍ରେଗନେଣ୍ଟ ଅଛି ବୋଧେ।
ତାଙ୍କୁ ଏବେ ରେଷ୍ଟ ଦବା ଦରକାର ଆଉ ମୁଁ ତାଙ୍କ ବ୍ଲଡ ନେଇଯାଇଛି ଆଉ ରିପୋର୍ଟ ଆସିଲା ପରେ ମୁଁ ସମସ୍ତଙ୍କୁ ଜଣେଇଦେବି। ପରେ ଜୀବନ ଠିଆ ହଉଛନ୍ତି and ଜୀବନ କହୁଛି, ମାନସୀ, ଏସବୁ କଣ? ଏସବୁ କି ନାଟକ? ଆଉ ଆମକୁ ସତ ସତ କହ, ଇଏ ପ୍ରେଗନେଣ୍ଟ ହବାର ଯଦି ତମର ଯଦି ନାଟକ ଥାଏ ନା, ତାହେଲେ ତମେ ମତେ ଚିହ୍ନିବ। ସେଇ ସମୟରେ ମା ଠାକୁରାଣୀ କହୁଛନ୍ତି, ମାନସୀ, ତୋର ଆଉ ନାଟକ ଏ ଘରେ ଚଳିବନି ଆଉ ତୁ ଏ ଘରୁ ଚାଲିଯା, ତୋ ସବୁ ସାମାନ ପତ୍ର ଧରିକି ତୁ ଏ ଘରୁ ଚାଲିଯା। ସେଇ ସମୟରେ ମାନସୀ ଏ କଥା ଶୁଣିକି ବହୁତ ଅପସେଟ ହେଉଛି ଆଉ କଣ କରୁଛି, ସବୁ ଜିନିଷକୁ ନେଇକିରି ଜାଣି ଶୁଣି ଯାଉଥିବ ଜ୍ୟୋତି ସାମ୍ନାରେ ଆଉ ଜ୍ୟୋତି ଅଟକେଇ ଦବ। ଆଉ ଜ୍ୟୋତି କହୁଛନ୍ତି, ରିପୋର୍ଟ ଆସି ତାଙ୍କେ ତ ଆମକୁ ୱେଟ୍ କରିବାକୁ ପଡିବ ଜେଜେମା। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି ଅଟକେଇବାଟା ମାନସୀକୁ ଠିକ ନା ଭୁଲ? ମତେ ଲାଗୁଛି ଜ୍ୟୋତି ତା ନିଜ ଗୋଡରେ କୁରାଢି ମାରୁଛି।
ଭୁଲ।
ଆପଣମାନଙ୍କୁ ଯଦି ମୋ କଥାରେ ଏକମତ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ବହୁତ ଜଲ୍ଦି ଆର ନ୍ୟୁ ଏପିସୋଡ ଅପଲୋଡ କରିବି। ତ thank you ଦର୍ଶକ ବନ୍ଧୁ।